ଏ ଦେଖ ଆମର କେତେ ପଇସା।
ଆଉ ସତରେ ତାହେଲେ ତୋ ବାପା ରୋଜଗାର କରୁଛି ଆଉ। ଏ ଗଲୁ, ତା ପାଇଁ କୁରକୁରେ ନେଇକି ଆସିବୁ। ନେ, ତୁ 100 ଟଙ୍କା ରଖ। ରହ ପୁଅ, ସେ ନେଇକି ଆସିଲେ ତୁ ଖାଇବୁ, ହେଲା?
ନେ ପୁଅ।
ଆଣିଲୁ?
ହଁ।
ଯା ପୁଅ।
ଏଇଟା।
ଆବେ, 1000 ଟଙ୍କା ଆଣିଥିଲେ।
ଭାଇ, ତମ ଆଇଡିଆକୁ ମାନିବାକୁ ପଡ଼ିବ ଆଉ।
ରାତିରେ ପୁରା ପାର୍ଟି ଜବରଦସ୍ତ ଆଜି ଆଉ।
ଭାଇ, ମୁଁ ସେତେବେଳୁ ଦେଖୁଥିଲି ତମକୁ। ତମେ ଏସବୁ ଯାହା କଲ କ'ଣ ଠିକ କଲ? ତା ବାପା କେତେ ପରିଶ୍ରମ କରି ରୋଜଗାର କରୁଥିବ, ତମେ ସେଟା ଜାଣିଛ? ତମେ ସେ ଛୋଟ ପିଲାକୁ ଏଇ ଶିକ୍ଷା ଦଉଛ, ସେ ବଡ଼ ହେଲେ କ'ଣ କରିବ? ତମେ ଯଦି ପିଲାକୁ ଭଲ ଶିକ୍ଷା ନ ଦେଇ ପାରୁଛ, ତାହେଲେ ତାକୁ ଖରାପ ଶିକ୍ଷା ଦେବା ବି ଦରକାର ନାହିଁ।
ହଁ ଭଉଣୀ, ଆମର ଏଇଟା ଭୁଲ। ଆମର ଏମିତି କରିବାର ନଥିଲା। ଆମେ ଆଉ ଏମିତି ଭୁଲ କେବେ କରିବୁନି।
ତମେ ଯଦି ତମ ଭୁଲଟାକୁ ସୁଧାରିବାକୁ ଚାହୁଁଛ, ତାହେଲେ ତାକୁ ଡାକିକି ତା ପଇସା ଫେରେଇ ଦିଅ।
ହଉ ଭଉଣୀ, ଆମେ ଫେରେଇ ଦେବୁ। ନେ ପୁଅ, ଯୋଉଠୁ ଆଣିଥିଲୁ ସେଇଠୁ ରଖିଦେବୁ।
ଆମେ ଯାହା କରିବା, ପିଲାମାନେ ଆମଠାରୁ ସେଇଆ ଶିଖିବେ। ଛୋଟ ପିଲାକୁ ଏମିତି ଭୁଲ ଶିକ୍ଷା ଦେବା ଉଚିତ ନୁହେଁ। ଜୟ ଜଗନ୍ନାଥ।